ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭଇ, ବରଷକୁ ଥରେ ଭଇ। ଆର୍ କେଉଁ ରଜବତୀ ଦିନକୁ ଥରେ ଯାଏ କହିଦେବ ରାଧା ମାଇ।
କଥା ମାନେ ଆମେ ଦୁଇଟା ଜାଣିଛୁ, ସ୍ତ୍ରୀ ରଜବତୀ ମାସକୁ ଥରେ ଏବଂ ଭୂମି ରଜବତୀ ବର୍ଷକୁ ଥରେ।
କେନ୍ତା?
ହେଲେ କେଉଁ ରଜବତୀ ଦିନକୁ ଥରେ?
ମତେ ଚାଲ ମାମି ଦେଖବୁ।
ନଳୁଆ ବର୍ଷ ନର୍ମଦା ସବୁ ସକାଳ ସବୁ ବେଲେ ସେ ତାରା ଯାଉଛେ।
କିଏ ମାରେ?
ବାବୁରେ, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୂଇଁ, ବରଷକୁ ଥରେ ଭୂଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯାଏ କହିଦେବ ରାଧା ମାଇ। ବାବୁ, ଇ କଥା ଯଦି ବର୍ଣ୍ଣନା କହିଦେବେ, ଆମେ ବିଶ୍ୱାସ କର୍ମା। କହ ଗୋ ମୋର ଧନ।
କହିଦେଲେ ଘରକେ ଯିବେ ତ?
ଏ ସିଓର ଯିମି।
ଇଟା କହିଦିଅ।
ହଁ।
କହିଦେମା ନା ଜନନୀ କହିମା। ଆର୍ ଧୀର ମନେ ଶୁଣବା ଶ୍ୟାମ ମନ, ଏକାମ୍ର କାନନ କଥା। ଯେତେବେଳେ ମା ପାର୍ବତୀ ମାତାକୁ ଯେତେବେଳେ ସଂହାର କଲେ ଏବଂ ଶୋଷରେ କାତର ହୋଇ ଶୋଇଥିଲେ, ମହାଦେବଙ୍କୁ ପାଣି ମାଗିଲେ। ସେ ମହାଦେବ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତ୍ରିଶୂଳ ମୁନରେ ପର୍ବତ ବିଦାରି ଗୋ ମାଗିଲେ। ପାର୍ବତୀ ମୁଖରେ ଜଳ ପାର୍ବତୀ ଚୁପି ନଥିଲେ। ସେଠାରେ ସ୍ଥାପିଲ ପ୍ରତିଷ୍ଠା କରିବା ପାଇଁ। ସ୍ୱର୍ଗତୀର୍ଥକୁ ଯେ ଦର୍ଶାଇ ଆଣିଲେ ବୃଷଭ ହସ୍ତରେ ସେହି। ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କରିବା ଲାଗି ବୃଷଭଙ୍କର ହସ୍ତରେ ସବୁ ତୀର୍ଥମାନଙ୍କୁ ଡକାବାର ଲାଗି କହିଲେ।
ସତେ କା?
ହେଲେ କେନ୍ତା ହେଲା ଜାଣିଛ? ଆର୍ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ନ ଆସିଲା ଗୋଦାବରୀ।
ବୃଷଭ ଗଲେ ରଜବତୀ ଆହୁରି ଗୋଦାବରୀ ପାଖକେ। ସବୁ ତୀର୍ଥମାନେ ତ ଆସି ସାରି ହେଲେ ଗୋଦାବରୀ କହିଲା କି ମୁଇଁ ରଜବତୀ ହେଇଛେ, আর ଶିବଙ୍କୁ କହିଦେବୁ ଯା। ଯେତେବେଳେ ବଇଲା ଗର୍ବ କରି କରି ମିଛ କଥା କହିଲା ଯେବେନି, ତାପରେ କେନ୍ତା ହେଲା ଜାଣିଛ? ବୃଷଭ ଆସିକି ଯେତେବେଳେ ଶିବଙ୍କୁ କହିଲେ ଗୋଦାବରୀ ଏନ୍ତା ବଇଲା ବୋଇଲେ, ସେ ପ୍ରଭୁ ଦେବ ଦେବ ମହାଦେବ କେନ୍ କଥା ନାଇଁ ଯାଇଥିବା ଜାଣିପାର ଜାଣିଗଲେ আর କ୍ରୋଧ ହେଇକରି ଅଭିଶାପ ଦେଇଦେଲେ ଗୋଦାବରୀକି, ତୁଇ ଯେନ୍ତା ମତେ ଆଜି ମିଛ କହିଛୁ, ତୋର ମିଛଟା ଏନ୍ତା ସବୁଦିନ ଲାଗି ସତ୍ୟ ହେଇଯାଉ ବୋଇଲେ ଆର ଅଭିଶାପ ଦେଇଦେଲେ।
ସତେ କା?
କ୍ରୋଧ ଭରେ ଅଭିଶାପ ଦେଲେ ଆର ଗୋଦାବରୀ।